ନମସ୍ତେ।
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 ସ୍ୱାମୀଜୀ ନମସ୍ତେ।
ହଁ, ନମସ୍ତେ ନମସ୍ତେ ନମସ୍ତେ। ଚଲତୁ ତାବत् ମନ୍ତ୍ରପାଠं करिष्यामः। ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହଁ, କଣ ପୁଷ୍ପାଞ୍ଜଳି ଭଉଣୀ, ଦେଖାଯାଉଛି ସ୍ପଷ୍ଟ ନା ମୁଣ୍ଡରୁ ଅଧା ଗୋଡରୁ ଅଧା ଦେଖାଯାଉଛି?
ସ୍ୱାମୀଜୀ ନମସ୍ତେ। ସ୍ୱାମୀଜୀ ନମସ୍ତେ।
ନମସ୍ତେ ନମସ୍ତେ। ଦେଖାଯାଉଛି?
ହଁ।
ଠିକ। ଆଚ୍ଛା, ହଉ, ଚଲତୁ ତାବତ ମନ୍ତ୍ରପାଠಂ। ହଁ, କୃତମ୍। ଆଚ୍ଛା, ଆମର ଏ ଅଭ୍ୟାସ 15 ବୋଧେ ଚାଲିଥିଲା।
14।
ଆଜ୍ଞା, 14 ଚାଲିଥିଲା।
14 ଚାଲିଥିଲା।
14 ସ୍ୱାମୀଜୀ, 14।
ଆଚ୍ଛା, ହଁ, 14 ଚାଲିଥିଲା ବୋଧେ। 14ର ଆମେ ଉପରଟା ଶବ୍ଦ ଗୁଡିକ ସବୁ କରିଦେଇଥିଲେ କି? ହଁ, ମତେ ଲାଗୁଛି ହେଇଯାଇଥିଲା।
ଅସ୍ମତ୍ ଶବ୍ଦର ଅର୍ଥ, ଅସ୍ମତ୍ ଶବ୍ଦ।
ବ୍ୟାକରଣ ଆରମ୍ଭ ସ୍ୱାମୀଜୀ।
ନାଇଁ। ବ୍ୟାକରଣ ଆରମ୍ଭ କରୁଥିଲେ ଆମେ, ଠିକ। ସେଇଥିରେ ଗୋଟିଏ ପ୍ରଥମ ନିୟମ ବୋଧେ 35 ନମ୍ବର ନିୟମ ବୋଧେ ପଢି ସାରିଥିଲେ ଆମେ, ଯେ ଧାତୁରେ ଲଟ୍ ଲକାର ରୂପ ସହିତ ସ୍ମ ଅବ୍ୟୟ ଯେତେବେଳେ ଲାଗିବ, ସେ ଭୂତକାଳ ଅର୍ଥ ହବ। ଏଇଟା ଆମେ ପଢିଥିଲେ। ତ ସେ ପଢୁଥିଲା କୁ ସ ପଠତି ସ୍ମ, ଏଇଟା ଆମେ କରିଥିଲେ। ସେ ଯାଉଥିଲା, ସେ କହୁଥିଲା, ସ ବଦତି ସ୍ମ। ବଦତି ମାନେ ସେ କହୁଛି, ସ ବଦତି ସେ କହୁଛି, ସ ବଦତି ସ୍ମ ସେ କହୁଥିଲା। ସ୍ମଟା ପ୍ରୟୋଗ କଲେ ସରଳ ଭାବରେ ଆମେ ମାନେ ଲଙ୍ଗ ଲକାରର ଯୋଉ ପ୍ରୟୋଗ କରିଦେଇ ପାରିବା। ମାନେ ଆମକୁ ଲଟ ଲକାର ପୁରା ରୂପ ମନେ ରହିଗଲା। କରୋତି, କୁରୁତଃ କୁର୍ବନ୍ତି, ପଠତି, ପଠତଃ ପଠନ୍ତି, ପଠସି, ପଠତଃ ପଠତ, ପଠାମି, ପଠାବ, ପଠାମ। ମୁଁ ପଢୁଥିଲି ହେଲେ ଅହମ ଅପଠମ ନ କହିକିରି ମଧ୍ୟ ଅହମ ପଠାମି ସ୍ମ। ଅହମ ପଠାମିଟା ସହଜ ଆପଣଙ୍କୁ, ଲଟ ଲକାର। ତ ମୁଁ ପଢୁଥିଲି ଅହମ ପଠାମି ସ୍ମ, ମୁଁ କହୁଥିଲି ଅହମ ବଦାମି ସ୍ମ। ଇଏ ହେଇଯିବ ସ୍ମ ପ୍ରୟୋଗରେ ସରଳ ଭାବରେ ଆମେ ଲଙ୍ଗ ଲକାରର ପ୍ରୟୋଗ କରିପାରିବା। ନିୟମ 36, संबंध कारक के अर्थ में षष्ठी विभक्ति होती है। ସମ୍ବନ୍ଧ କାରକ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଦି ଜଣଙ୍କର ସମ୍ବନ୍ଧ। ମୋର ବହି, ମୋର ବହି ହେଲେ ମମ ପୁସ୍ତକମ, ମୋର ହାତ ମମ ହସ୍ତମ, ରାମର ଘର ରାମସ୍ୟ ଗୃହମ୍। ତେଣୁ ଯୋଉଠି ବି ଏଭଳି ଷଷ୍ଠୀ, ନଦ୍ୟାଃ ଜଲମ, ନଦୀର ପାଣି, ହସ୍ତସ୍ୟ ଅଙ୍ଗୁଲିଃ, ହାତର ଆଙ୍ଗୁଠି, ଯୋଉଠି ବି ସମ୍ବନ୍ଧ, ଆଙ୍ଗୁଠି ସହିତ ହାତର ସମ୍ପର୍କ ଅଛି, ମୁଁ ଓ ମୋର, ସ୍ୱସ୍ୱାମୀ ସମ୍ବନ୍ଧ ଆକୁ କହନ୍ତି, ଯିଏ ଯାହାର ସ୍ୱାମୀ। ଗଛର ପତ୍ର, ବୃକ୍ଷସ୍ୟ ପତ୍ରମ, ଏସବୁ ଯାକ ଯୋଉଠି ମଧ୍ୟ ଏଭଳି ସମ୍ବନ୍ଧ ଥିବ ସେଇଠି ଷଷ୍ଠୀ ବିଭକ୍ତି ହବ। ଆଉ ଗୋଟେ ସୂତ୍ର ଅଷ୍ଟାଧ୍ୟାୟରେ ଅଛି, ଷଷ୍ଠୀ ହେତୁ ପ୍ରୟୋଗେ।
ହେତୁ ଶବ୍ଦକୁ ଯେତେବେଳେ ଆମେ ପ୍ରୟୋଗ କରିବା, ସେତେବେଳେ କଣ ହବ? ଷଷ୍ଠୀ ବିଭକ୍ତି ହବ। ଆମେ ଯଦି ଗୋଟେ ବାକ୍ୟ କଲେ, ରାମ ପାଠ ପଢିବା ପାଇଁ ନଗରରେ ରହୁଛି, ଗୋଟେ ବାକ୍ୟ, ରାମ ପାଠ ପଢିବା ପାଇଁ ନଗରରେ ରହୁଛି। ଆଚ୍ଛା, ସାମାନ୍ୟ ବିଭକ୍ତିରେ ଆମେ କଲେ କଣ ହବ? ରାମ ପଠନାୟ। ଆମେ ପଢିଥିଲେ ଚତୁର୍ଥୀ ବିଭକ୍ତି ହବ ନିମିତ୍ତ ଅର୍ଥରେ, ରାମ ପଠନାୟ ନଗରେ ବସତି। ଇଏ ସଂସ୍କୃତରେ ସରଳ ଅର୍ଥ ଆସିଲା। ଆମେ ଯୋଉ ପଠନାୟ ଶବ୍ଦ କହିଲେ, ତାକୁ ବି ଆମେ ଆହୁରି କଣ କଣ ଶବ୍ଦ ଲଗେଇଥିଲେ? ତୁମନୁ ପ୍ରତ୍ୟୟରେ ପଠିତୁମ ବି ହେଇପାରିବ। ତା ସହିତ ଇଏ କହୁଛନ୍ତି, ଯଦି ଆମେ ହେତୁ ପ୍ରୟୋଗ ସେଠି ଲଗେଇବା ସାମାନ୍ୟ ଭାବରେ, ପଠନାୟ ବଦଳରେ ପଠନସ୍ୟ ହେତୋଃ, ତ ହେତୁ ଶବ୍ଦରେ ବି ଷଷ୍ଠୀ ବିଭକ୍ତି, ଆଉ ତା ପୂର୍ବରେ ଯୋଉ ଉପପଦ ପଠନ ଶବ୍ଦରେ ଯୋଉ ପଠନାୟ ହେଇଥିଲା, ପଠିତୁମ ହେଇଥିଲା, ଇଏ ପଠନସ୍ୟ ହେତୋଃ, ପଠନ ଶବ୍ଦରେ ବି ଷଷ୍ଠୀ, ହେତୁ ଶବ୍ଦରେ ବି ଷଷ୍ଠୀ। ଏଇଟା ମନେ ରଖିଥାନ୍ତୁ, ପଠନସ୍ୟ ହେତୋଃ। ପଇସା ପାଇଁ ମୁଁ ବ୍ୟବସାୟ କରୁଛି, ବାଣିଜ୍ୟ କରୁଛି। ତମେ କଣ ଲେଖିବା? ପଇସା ପାଇଁ, ଅର୍ଥାୟ, ଅର୍ଥସ୍ୟ ହେତୋଃ, ଧନସ୍ୟ ହେତୋଃ ଅହಂ ବାଣିଜ୍ୟಂ କରୋମି। ବୁଝିଗଲେ? ହେତୁର ପ୍ରୟୋଗରେ ଦୁଇଟି ଯାକ ଶବ୍ଦରେ ଷଷ୍ଠୀ ବିଭକ୍ତି, ହେତୁ ଶବ୍ଦରେ ବି ଷଷ୍ଠୀ ବିଭକ୍ତି ଏବଂ ଯୋଉଥିପାଇଁ ସେ ଶବ୍ଦରେ ମଧ୍ୟ ଷଷ୍ଠୀ ବିଭକ୍ତି। ଏହା ନିୟମ। ତାପରେ ପରବର୍ତ୍ତୀ ନିୟମ ଏଠି କହୁଛେ ନିମିତ୍ତ ଅର୍ଥ ବାଲେ ଶବ୍ଦ, ଯୋଉ ପ୍ରୟୋଜନ ନିମିତ୍ତ ଅର୍ଥରେ ସେ ପ୍ରାୟ ଦ୍ୱିତୀୟ ବିଭକ୍ତିରୁ ସପ୍ତମୀ ପର୍ଯ୍ୟନ୍ତ ସବୁ ବିଭକ୍ତି ହବ। ବୁଝିହେଲା? ପ୍ରୟୋଜନ, ନିମିତ୍ତ, ହେତୁ, କାରଣ, ଏ ଯୋଉ ଶବ୍ଦ ଗୁଡ଼ିକ, ଏ ସବୁ ଯାକ ନିମିତ୍ତ ପାଇଁ, ପାଇଁ ଅର୍ଥ କଣ ପାଇଁ, ଏ କଣ ପାଇଁ ବୋଲି ପଚାରିବା। ଯଦି ନିମିତ୍ତ ଶବ୍ଦକୁ ଆମେ ଲଗେଇବା, ସିଏ କଣ ପାଇଁ ଏଇଠି ଅଛି। ମନେ କରନ୍ତୁ ଗୋଟେ ବାକ୍ୟ, ରାମ ବା ସିଏ କଣ ପାଇଁ ଏଇଠି ଅଛି। ତ ଏଠି କଣ ହବ? ମୁଁ କହିଲି ଦ୍ୱିତୀୟଠୁ ଆରମ୍ଭ କରି ସପ୍ତମୀ ପର୍ଯ୍ୟନ୍ତ ଲାଗିବ ଏଠି। ସିଏ କଣ ପାଇଁ ଏଇଠି ଅଛି? କିମ୍ ନିମିତ୍ତମ ଅତ୍ର ଅସ୍ତି, ସହ କିମ୍ ନିମିତ୍ତମ ଅତ୍ର ଅସ୍ତି। ତାକୁ ଯଦି ଆମେ ତୃତୀୟ ବିଭକ୍ତିରେ ବି କହିପାରିବା, ସହ କେନ ନିମିତ୍ତେନ, କାହିଁକି ଏଇଠି ଅଛି, କେନ ନିମିତ୍ତେନ। ତାକୁ ଯଦି ଚତୁର୍ଥୀ ବିଭକ୍ତିରେ କହିବା, ସେ ହେଇଯିବ ସହ କସ୍ମୈ ନିମିତ୍ତାୟ। ଦୁଇଟି ଯାକ ବଦଳୁଥିବ, ଦେଖୁଥାନ୍ତୁ, ଏଠି ଦେଖୁଥାନ୍ତୁ, ଯୋଉ ନିମିତ୍ତ ଶବ୍ଦ ଲାଗୁଛି ସେଇଥିରେ ବି ବଦଳୁଥିବ, ସେଇଥିରେ ଯୋଉ ବିଭକ୍ତି ହଉଥିବ, ତାର ଯୋଉ ବିଶେଷଣ ଅଛି କିମ୍ ଶବ୍ଦର, ସେଇଠି ମଧ୍ୟ ସେ ବିଭକ୍ତି ହଉଥିବ। କିମ୍ ନିମିତ୍ତମ, ଦୁଇଟା ଜାଗାରେ ଦ୍ୱିତୀୟ ବିଭକ୍ତି। କେନ ନିମିତ୍ତେନ, ନିମିତ୍ତରେ ବି ତୃତୀୟ ବିଭକ୍ତି ହେଲା, କେନରେ ବି ତୃତୀୟ ବିଭକ୍ତି ହେଲା। ସେ କାହିଁକି ଏଠି ଅଛି, କଣ ପାଇଁ ଅଛି, କସ୍ମୈ ନିମିତ୍ତାୟ। ତ କାହିଁକି ଏଇଠି ଅଛି ଆମେ କହୁନେ, ଆମେ ବି ଓଡ଼ିଆରେ ଦେଖନ୍ତୁ, ସେ କାହିଁକି ଅଛି, ସେ କଣ କାରଣରୁ ଅଛି। ଓଡ଼ିଆରେ ଆମେ କହିଲା ବେଳକୁ ସେ କାହିଁ, କଣ ପାଇଁ ଅଛି, କଣ କାରଣରୁ ଅଛି, କାରଣ କଣ, ଏମିତି ଯୋଉ ଆମେ ପଚାରୁଛେ, ତ କଣ ହବ ସେଠି? କସ୍ମାତ୍ କାରଣାତ୍ ସହ କସ୍ମାତ୍ କାରଣାତ୍ ଅତ୍ର ଅସ୍ତି, କୋଉ କାରଣରୁ ଏଠି ଅଛି। ତ ଏଭଳି ଭାବରେ କସ୍ମୈ ନିମିତ୍ତାୟ, କସ୍ମାତ୍ ନିମିତ୍ତାତ୍, କସ୍ୟ ନିମିତ୍ତସ୍ୟ। ତ ଆମେ ଦେଖିଲେ ଏଇଠି ଯେ ନିମିତ୍ତ ହଉ କି କସ୍ମାତ୍ କାରଣାତ୍ ହଉ, କସ୍ମିନ ପ୍ରୟୋଜନେ ଷଷ୍ଠୀ ବିଭକ୍ତି ବି ହବ। କଣ ପ୍ରୟୋଜନରେ, କି ପ୍ରୟୋଜନରେ ଏଠି ଅଛି, ତ କସ୍ମିନ ପ୍ରୟୋଜନେ, କସ୍ମିନ କାରଣେ। ତ ଆମେ ଦେଖିଲେ ନା ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ, ଇଏ ଛଅଟା ଯାକ ହବ। ସାମାନ୍ୟ ଭାବରେ ଟିକେ ଟିକେ ବୁଦ୍ଧି ଲଗେଇଲେ ବି ଜାଣିଯିବେ ଯେ କୋଉଠି ନିମିତ୍ତ ଲାଗିପାରିବ, କୋଉଠି କାରଣ, ଏସବୁ ବ୍ୟବହାରରେ ଆସୁଛି। ଆମେ କହିଦିଏ କଣ କାରଣରେ, ଆମେ ଓଡିଆରେ କହୁଛେ। ଆପଣ ପଢିଲା ଓଡିଆଟାକୁ ଯଦି ମୁଖ୍ୟ ଆଖି ଆଗରେ ରଖିବେ ନା, ଆପଣ ବି ବୁଝିପାରିବେ ସେଟା କଣ ଲାଗିବ, କଣ କାରଣରେ ଅଛି, କି ପ୍ରୟୋଜନରେ ଅଛି, ତ କସ୍ମିନ ପ୍ରୟୋଜନେ। ବୁଝିହେଲା? କାର ଶଙ୍କା ଆଉ କିଛି ଅଛି?
ନମସ୍ତେ ସ୍ୱାମୀଜୀ।
ନମସ୍ତେ, କୁହନ୍ତୁ।
ସ୍ୱାମୀଜୀ, ପ୍ରଥମା ବିଭକ୍ତିର ପ୍ରୟୋଗ ହେଇପାରିବନି?
ନା।
ତ ମାନେ କାରଣଟା ନପୁଂସକ ଲିଙ୍ଗ କି?
ହଁ, ନାଇଁ, କାରଣ ନପୁଂସକ ଲିଙ୍ଗ। ଏଇ ଯୋଉ କିମ କାରଣମ ଯଦି କିମ ନିମିତ୍ତମ, କିମ ନିମିତ୍ତମ, କିମ, ହଁ, କିମ ନିମିତ୍ତମ।
ହେତୁଟା ହଁ।
ସେଠି ଯଦି ପ୍ରଥମ ବିଭକ୍ତି ହେଇଥାନ୍ତା, କିନ୍ତୁ ଏଠି ଯୋଉ କିମ ନିମିତ୍ତମ ଦ୍ୱିତୀୟ ବିଭକ୍ତିରେ ହିଁ ଅଛି। ରୂପ ତ ତାର କିମର ଶବ୍ଦ କିମ କେ କାନି, କିମ କେ କାନି ହଉଛି। କାରଣ କିନ୍ତୁ ଏଇଟା ପ୍ରଥମ ବିଭକ୍ତିର ପ୍ରୟୋଗ ନାହିଁ, ଦ୍ୱିତୀୟ ବିଭକ୍ତିରେ ହିଁ ହବ। ଶବ୍ଦର ରୂପରୁ ଜଣା ପଡୁଛି ପ୍ରଥମ ବିଭକ୍ତି ଥିଲା ଭଳିଆ, କିନ୍ତୁ ନିୟମ ଅନୁସାରେ ପ୍ରଥମ ବିଭକ୍ତି ହବନି।
ଯେ ପ୍ରୟୋଜନଟା ମଧ୍ୟ ନପୁଂସକ ଲିଙ୍ଗ ହିଁ ଅଟେ।
ଏବେ ଦେଖ ଆଜ୍ଞା।
ପ୍ରୟୋଜନମ ଶବ୍ଦ।
ପ୍ରୟୋଜନ, ହଁ, କାରଣମ ପ୍ରୟୋଜନମ ଆଗରୁ ଆମେ ପଢିଥିଲେ ବୋଧେ, ଏଇଠି ଦେଇଥିବ ଦେଖ କୋଉଠି ଗୋଟେ।
ହଁ, ପୂର୍ବରୁ।
ଆମର ହଁ, ପୂର୍ବରୁ ଦେଖ ଦେଇଥିବ ପ୍ରୟୋଜନମ କାରଣମ, ମତେ ଲାଗୁଛି ହଁ ଦେଇଛି।
ସ୍ୱାମୀଜୀ, ତାହେଲେ ଅସ୍ୟ କିମ କାରଣମ ଅସ୍ତି, ତ ଏଇଠି କର୍ତ୍ତା କିଏ ହବ?
ଅସ୍ୟ, ଆଚ୍ଛା, କଣ କହିଲେ ବାକ୍ୟ ଆଉଥରେ? ଅସ୍ୟ
କିମ କାରଣମ ଅସ୍ତି, ଏହାର କଣ କାରଣ ଅଟେ?
ଅସ୍ୟ କିମ, ହଁ, ଏହାର କଣ କାରଣ? ଅସ୍ୟ, ଅସ୍ୟଟା ବି ଗୋଟେ ବିଶେଷଣ ହେଲା। ଅସ୍ୟ କାର୍ଯ୍ୟସ୍ୟ, କାର୍ଯ୍ୟ ସେଟା ଅନୁକ୍ତ ଅଛି ସେଠି।
ହଁ ଆଜ୍ଞା ସ୍ୱାମୀଜୀ।
ଆମେ ସେଟା ସଂଜ୍ଞାଟା ନ କହିକିରି ତା ବଦଳରେ ସର୍ବନାମଟାକୁ ନେଇଛେ। ଯେମିତି କହିଲା ରାମ ପଠତି, ଅସ୍ୟ କିମ କାରଣମ ଅସ୍ତି। ହେଲେ ଏଠି କର୍ତ୍ତା କିଏ? ରାମ। ରାମସ୍ୟ ପଠନସ୍ୟ କିମ କାରଣମ ଅସ୍ତି। ଏଇଟା ବାକ୍ୟକୁ ତମେ ଦେଖ, ରାମ ପଢୁଛି, ଏହାର କଣ କାରଣ ଅଛି? ହେଲେ ତାକୁ ଯଦି ଗୋଟିଏ ବାକ୍ୟ କଣ, ରାମର ପଢିବାର କଣ କାରଣ ଅଛି? ରାମସ୍ୟ ପଠନସ୍ୟ କିମ କାରଣମ ଅସ୍ତି। ତ ଏଇଠି କଣ କର୍ତ୍ତାଟା କିଏ? କ୍ରିୟା ଯାହାକୁ ଫଲୋ କରୁଛି ସିଏ ହେଲା କର୍ତ୍ତା।
ହଁ ସ୍ୱାମୀଜୀ।
ତ ଏଇଠି କାରଣ ହିଁ କର୍ତ୍ତା ହବ।
ହଁ ସ୍ୱାମୀଜୀ।
ଅସ୍ୟ କିମ କାରଣମ ଅସ୍ତି।
ତ ପ୍ରଥମା ବିଭକ୍ତି।
ସେଇଠି ପ୍ରଥମ ବିଭକ୍ତି, ତମ କହିବା କଥା ହଉଛି କାରଣଟା ଏଠି ପ୍ରଥମ ବିଭକ୍ତି ଆସିଲା।
ଆଜ୍ଞା ସ୍ୱାମୀଜୀ।
ସେଇଠି ପ୍ରୟୋଗ ଏଇଠି ଯୋଉ କିମ କାରଣ ଅସ୍ୟ କିମ କାରଣମ ଅସ୍ତି, ତ ଏଇଠି ମୁଁ ପରେ ଚିନ୍ତା କରି ଟିକେ କହିବି। ପ୍ରୟୋଗ ତ ଏଇଠି ପ୍ରଥମ ବିଭକ୍ତିରେ ହିଁ ହେଲା।
ଯୋଉଠି ଆମେ ପ୍ରୟୋଗ କରିଦେ କିମ କାରଣମ, ମୁଁ ଏଠି ଚିନ୍ତା କରି କହିବି, କାଲି କହିବି। ହେଲା। ଅସ୍ୟ କିମ କାରଣମ ଅସ୍ତି। ବାକି ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଏମାନଙ୍କର ପ୍ରୟୋଗ ମୁଖ୍ୟ ଭାବରେ ଏଇଠି କିନ୍ତୁ ସେ ସବୁ ବିଭକ୍ତି ବୋଲି ଦେଇছে ନାଇଁ, ଠିକ। निमित्त अर्थ वाले शब्दों के साथ प्राय सभी विभक्तियां, सभी ହେଲେ ପ୍ରଥମା ବି ହବ, ठीक। वह किस लिए पढ़ता है, सह किम निमित्तम पठति। ତ ସାତଟା ଯାକ ବିଭକ୍ତି ହବ। ଆର କହିବା ଅନୁସାରେ ଏଠି ସାତଟା ଯାକ ବିଭକ୍ତି ହବ। ହେଲା, 2ରୁ 7 ମୋର ଯାହା ସ୍ମରଣ ଥିଲା ମୁଁ କହିଲି, କିନ୍ତୁ ଏଇଠି ଯୋଉ ନିୟମ ଦେଇଛି ମୁଁ ଟିକେ କାଲି ସେ କାଶିକାଟା ଦେଖିବି, ଦେଖିଲା ପରେ କହିବି। ହେଲା, ଅଷ୍ଟାଧ୍ୟାୟୀର କାଶିକାଟା ଦେଖିବି, ଦେଖିଲା ପରେ ମୁଁ ତମକୁ କହିବି। ତ ଏଇଟା ଆମେ କଣ ବୁଝିଲେ ଯେ ପ୍ରାୟ ସାତଟା ଯାକ ବିଭକ୍ତି ଏହାର କହିବା ଅନୁସାରେ ମୋର ଯାହା ସ୍ମରଣ ଥିଲା ଦ୍ୱିତୀୟରୁ ସପ୍ତମୀ, ଏଇଠି ସାତଟା ଯାକ ବିଭକ୍ତି। ଅସ୍ୟ କିମ କାରଣମସ୍ତି, ତ ପ୍ରଥମ ବିଭକ୍ତି ଆସୁଛି। ଆଉ ସବୁ ବିଭକ୍ତି ତାର ରୂପ ବୁଝିଗଲା। ଠିକ। ନିୟମ 39। ସ୍ମରଣ ଅର୍ଥରେ ଧାତୁ ସହିତ ଦୁଃଖ ପୂର୍ବକ ଯୋଉଠି ସ୍ମରଣ କରାଯିବ। ଏଠି ଗୋଟେ ସୂତ୍ର ଆସୁଛି ଅଷ୍ଟାଧ୍ୟାୟୀ ଷଷ୍ଠୀ ଚାନାଦରେ, ଆଦର ପୂର୍ବକ ସ୍ମରଣ କଲେ ସେ ଦ୍ୱିତୀୟ ବିଭକ୍ତି ହବ। ଷଷ୍ଠୀ ଚ ଅନାଦରେ, ଯୋଉଠି ଅନାଦର ପୂର୍ବକ ଦୁଃଖ ପୂର୍ବକ ସ୍ମରଣ କରାହଉଥିବ ତ ସେଇଠି ଷଷ୍ଠୀ ବିଭକ୍ତି ହବ। ସହ ମାତୁଃ ସ୍ମରତି, ମନେ କରନ୍ତୁ ଖେଦ ପୂର୍ବକ ସ୍ମରଣ କରୁଛି, ଦୁଃଖ ପୂର୍ବକ ସ୍ମରଣ କରୁଛି, ଆଦରହୀନ ଭାବରେ ସ୍ମରଣ କରୁଛି, ତ ସେଇ ଜାଗାରେ ଇଏ ଷଷ୍ଠୀ ବିଭକ୍ତି ହବ। ଆଉ ଯଦି ଶ୍ରଦ୍ଧାର ସହିତ ସ୍ମରଣ କରୁଛି ତ ସେଟା ଦ୍ୱିତୀୟ ବିଭକ୍ତି ହିଁ ହବ। ମାତରମ ସ୍ମରତି, ପିତରମ ସ୍ମରତି। ତାପରେ ଗୋଟେ ସୂତ୍ର ଆସୁଛି ନିୟମ 40, ୟତଶ୍ଚ ନିର୍ଦ୍ଧାରଣମ। ୟତଶ୍ଚ ନିର୍ଦ୍ଧାରଣମ ସୂତ୍ର ଅର୍ଥ ହେଲା ବହୁତ ନିର୍ଦ୍ଧାରଣ କରିବା, ଅନେକ ପଦାର୍ଥ ଭିତରେ ଯେତେବେଳେ ଗୋଟେକୁ ଆମେ ନିର୍ଦ୍ଧାରଣ କରିବା ଏଇଟା ଶ୍ରେଷ୍ଠ, ଏ ସବୁ ଜାଗା ଭିତରେ ଏଇଟା ଭଲ, ଏଇଟା ବଢିଆ ହେଇଛି, ଅଥବା ଖରାପ ଅର୍ଥରେ ବି ଯାଉ କିଛି କଥା ନାହିଁ, ସବୁ ଜାଗା ଭିତରେ ଇଏ ନିକୃଷ୍ଟ, ଭଲ ହଉ କି ଖରାପ ହଉ ତାର କିଛି ଅର୍ଥ ନାହିଁ, କିନ୍ତୁ ଅନେକ ଭିତରୁ ଗୋଟିକୁ ବାଛିବା, ନିର୍ଦ୍ଧାରଣ କରିବା ମାନେ ବାଛିବା। ଅନେକ ଭିତରୁ ଗୋଟିକୁ ଯୋଉଠି ବଛାଯାଏ, ଯୋଉ ଗୁଡ଼ିକ ଭିତରୁ ବଛାଯାଏ ସେଇଠି ଷଷ୍ଠୀ ଅଥବା ସପ୍ତମୀ ହବ, ଦୁଇଟା ଯାକ ହେଇପାରିବ, ଷଷ୍ଠୀ ବି ହେଇପାରିବ ସପ୍ତମୀ ହେଇପାରିବ।
ଟିକେ ପଚାରିବାର ଥିଲା।
ହଁ, ପଚାରନ୍ତୁ।
ଛାଣ୍ଟନେ ମାନେ କଣ? ଛାଣ୍ଟନେ?
ଛାଣ୍ଟନେ ମାନେ ବାଛିବା।
ଧନ୍ୟବାଦ ସ୍ୱାମୀଜୀ।
ଆପଣ ପରିବା କିଣିବାକୁ ଯାଉଛନ୍ତି, मैं छांट रहा हूं ବୋଇଲେ ସେ ଯୋଉ କୋବି, ବାଇଗଣ, ଆଳୁ, କୁନ୍ଦୁରି, ତୋରଡା ସବୁ ଯାହା ଅଛି, କୋଉଟା ଭଲଟା ମାନେ କଣ ବାଛୁଛନ୍ତି ଆପଣ? ୟା ତ ଭଲରୁ ଖରାପ ବାଛୁଛନ୍ତି, ୟା ତ ଖରାପରୁ ଭଲ ବାଛୁଛନ୍ତି। ଏବେ ଆମେ କଣ କରୁଛେ, ମନେ କରନ୍ତୁ ସେ ଆରେ ଭଲ ଭଲ କରି ତୋରଡା ଗଣ୍ଡେ ଦେଲୁ ବେଲେ ସେ ସେଠୁ ଯେତିକି ତା ପାଖରେ ହଳଦିଆ ହେଇଥିବ, ଲାଲ ହେଇଥିବ ଦେଇ ଦେଇଥିବ। ଆମେ ଫେର ସେଠୁ ବାଛୁଛେ ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ। ତ ଛାଣ୍ଟନା ଅର୍ଥ ବାଛିବା। ହିନ୍ଦୀରେ ଗୋଟେ କହୁଥିଲେ ଇଏ ଛଟା ହୁଆ ବଦମାସ ବୋଇଲେ, ବୋଲେ ବଦମାସ ମାନଙ୍କ ଭିତରେ ଇଏ ବଡ ଶ୍ରେଷ୍ଠ ହେଲା। ତ ଛାତ୍ର ମାନଙ୍କ ଭିତରେ ରାମ ଶ୍ରେଷ୍ଠ। ତ ଏଠି ଦିଟା ଜାଗା ଆସିବ କଣ? ଛାତ୍ରାଣାମ, ଏକ ବଚନ ହବନି କେବେ ବି, ଅନେକକୁ ଯେହେତୁ ନେଇକି ଯାଉଛି, ଛାତ୍ରାଣାମ ବି ହବ। ଛାତ୍ରାଣାମ ରାମ ଶ୍ରେଷ୍ଠ, ଛାତ୍ରେଷୁ ରାମ ଶ୍ରେଷ୍ଠ। ଅନେକଙ୍କ ଭିତରେ ଯେତେବେଳେ ଆମେ ବାଛିବାକୁ ଯାଉଛେ ସେତେବେଳେ ଷଷ୍ଠୀ ବି ହବ ଆଉ ସପ୍ତମୀ ବି ହବ, ଦିଟା ଯାକ ହେଇପାରିବ।
ସେମିତି ବାଲକାନାମ ବାଲକେଷୁ ବା କୃଷ୍ଣ ପଟୁତମଃ। କଣ ଆମେ ପଢିଲେ ଏଇଠି? ବାଲକାନାମ, ପିଲାମାନଙ୍କ ଭିତରେ କୃଷ୍ଣ ଚାଲାକ, ଚତୁର, ଦକ୍ଷ, କୁଶଳ। ବାଲକେଷୁ ସେମାନଙ୍କ ଭିତରେ, ଏ ଷଷ୍ଠୀ ବି ସପ୍ତମୀ ବି ହେଇପାରିବ ଆଉ ଷଷ୍ଠୀ ବି ହେଇପାରିବ। ନରାଣାମ ନାପିତଃ ଧୂର୍ତ୍ତ, ସଂସ୍କୃତରେ ଚାଣକ୍ୟ ଗୋଟେ ଲେଖିଛନ୍ତି। ପକ୍ଷିଣାମ ଚ ବାୟସଃ କହିଛନ୍ତି, ପକ୍ଷୀମାନଙ୍କ ଭିତରେ କାଉଟା ହଉଛି ଧୂର୍ତ୍ତ। ଧୂର୍ତ୍ତ ଶବ୍ଦର ଅର୍ଥ ଚାଲାକ ସେଠି ଲେଖା ହେଇଛି। ଧୂର୍ତ୍ତ ଶବ୍ଦର ଭଲ ଅର୍ଥ ବି ଅଛି ଆଉ ଖରାପ ଅଛି। ସେ ଯୋଉ ଲେଖିଲେ ହଁ, ତାପରେ ନିୟମ ହେଲା 49। ଏ ଯୋଉ ଉପରି ଅଧ, ଇଏ ସବୁ ଅବ୍ୟୟ ପଦ। ଆଉ ଉପରେ ପଢିଥିଲେ ଆମେ ଉପରି ଅଧଃ, ଉପରେ ମାନେ ଉପରେ, ନିଚେ ନିଚୈଃ, ଉପରି ଅଧଃ ନିଚୈଃ, ପୁରଃ ପଶ୍ଚାତ ଅଗ୍ରେ ଅଗ୍ରତଃ, ଇଏ ସବୁ ଯାକ ସହିତ ଷଷ୍ଠୀ ବିଭକ୍ତି। ଘର ଉପରେ କାଉ ଅଛି, ଗୃହସ୍ୟ ଉପରି କାକଃ ଅସ୍ତି। ଖଟ ଉପରେ କଣ ଅଛି? ବହି ଅଛି। ପାଠ ପଢିବା ଲୋକମାନଙ୍କର ଖଟରେ ହିଁ ବହି ଥାଏ। ତ ପର୍ୟଙ୍କସ୍ୟ ଉପରି ପୁସ୍ତକମ୍ ଅସ୍ତି। ଅଧଃ ସେମିତି ତଳେ, ନିଚୈଃ ତଳେ, ପୁରଃ ବୋଇଲେ ଆଗରେ, ଆମେ ଦେଖିଥିଲେ ଆଗରେ। ଇଏ ସବୁ ଯାକ ଜିନିଷରେ ଆମର ଷଷ୍ଠୀ ବିଭକ୍ତି। ସେ ଉଦାହରଣ ଗୁଡ଼ିକ ଆମେ ପଢିବା ଏଇଠି। ଏଇଟା ଆମର ଘର। ଏଇଟା ରାମର ଘର ଅଟେ। ଖାଇବା ପାଇଁ ଆସ। ଭୋଜନସ୍ୟ ହେତୋଃ ଆଗଚ୍ଛ। ଭୋଜନାୟ ଆଗଚ୍ଛ ବି ହବ, ଭୋଜନସ୍ୟ ହେତୋଃ ଆଗଚ୍ଛ। ସେ କୃତେ ଶବ୍ଦ ବି ଆମେ ଆଗରୁ ଗୋଟେ ପଢିଥିଲେ, ଭୋଜନସ୍ୟ କୃତେ ଆଗଚ୍ଛ, ସେଇଟା ମଧ୍ୟ ହବ ଷଷ୍ଠୀ ବିଭକ୍ତିରେ। କାହିଁକି ହସୁଛ? କେଉଁ କାରଣରୁ ହସୁଛ? ତ ଏଇଠି ଦେଖ, ଏ ଦେଇଛି କସ୍ମାତ୍ କାରଣାତ୍ ହସଚି। ତ ଆମେ ସେଠି ପ୍ରୟୋଗ ବି କରିପାରିବା କିମ୍ କାରଣମ, କିମ୍ କାରଣମ ହସସି ବା କେନ କାରଣେନ ହସସି, କୋ କାରଣରେ, ତ କେନ କାରଣେନ, କସ୍ମାତ୍ କାରଣାତ୍। କଣ ପାଇଁ ହସୁଛ ବୋଲେ ଏମିତି ବି ହେଇପାରେ, କସ୍ମୈ
କାରଣାୟ
ନିମିତ୍ତାୟ ହସସି, ତମେ ହସୁଛ। ବାଲକଃ ଜନକସ୍ୟ ସ୍ମରତି, ଯେତେବେଳେ ଦୁଃଖ ପୂର୍ବକ ସ୍ମରଣ କରିବ ଏଠି ଜନକସ୍ୟ ସ୍ମରତି ହବ। ଶିଷ୍ୟାଣାମ ରାମଃ ଶ୍ରେଷ୍ଠଃ, ଶିଷ୍ୟମାନଙ୍କ ଭିତରେ ରାମ ଶ୍ରେଷ୍ଠ। ଶିଷ୍ୟାଣାମ ରାମଃ ପଟୁତମଃ, ଆଚ୍ଛା ଶ୍ରେଷ୍ଠଃ ପଟୁତମଃ ଚ ଅସ୍ତି, ସେଠି କୁହାଯାଇଛି ଶ୍ରେଷ୍ଠ ଏବଂ କୁଶଳ, ଦକ୍ଷ, ପଟୁତମ ଅସ୍ତି। ଗୃହସ୍ୟ ଉପରି କେ ସନ୍ତି, ଗୃହସ୍ୟ ପୁରଃ କେ ସନ୍ତି, ଘର ଆଗରେ କିଏ କିଏ ଅଛନ୍ତି। ଗୃହସ୍ୟ ପଶ୍ଚାତ୍ କେ ସନ୍ତି, ଘର ପଛରେ କିଏ କିଏ ଅଛନ୍ତି। ଏ ମିଶେଇକି ଦେଇ ଦେଇଛି। ଗୃହସ୍ୟ ଉପରି ପୁରଃ ପଶ୍ଚାତ୍ ଚ, ଘରର ଉପରେ, ଆଗରେ, ପଛରେ କିଏ କିଏ ଅଛନ୍ତି। ବୁଝି ହଉଛି ନା ନାଇଁ? ଏ ସମସ୍ୟା ସରଳ ଅଛି। ଅହಂ ପଠାମି, ମାಂ ପଶ୍ୟ, ଦେଖ ଅସ୍ମତ ଶବ୍ଦର ଏଇଠି ଆସିଲା ମାಂ ପଶ୍ୟ। ଆମେ ଯୋଉ ଅସ୍ମତ ଶବ୍ଦର ବିକଳ୍ପ ବି ବ୍ୟବହାର କରୁଛେ, ମାମ ଜାଗାରେ ମା, ଅହଂ ଆବାମ ବୟମ ମାମ ମା, ଏ ମାଟା ମଧ୍ୟ ପ୍ରୟୋଗ ଅନେକ ଜାଗାରେ ହଉଛି। କୋଉଠି ହଉଛି? ଅସତୋ ମା ସଦ୍ଗମୟ ଆମେ କହୁଛେ ନା ସେଇଠି। ତେଣୁ ସେଇଠି ବିକଳ୍ପଟା ମଧ୍ୟ ମନେ ରଖିବା ଦରକାର ଶବ୍ଦ। ଆମେ ଯଦି ଏ ତାର ବିକଳ୍ପ କରିବା, ଅହମ ଆବାମ ବୟମ ମାମ ଆବାମ ଅସ୍ମାନ, ଏତିକି ମନେ ରଖିଲେ, ଆଉ ତାର ବିକଳ୍ପ ଗୁଡିକ ଅସ୍ମାକମ ମନେ ରଖିଲେ କି ଅସ୍ମଭ୍ୟମ ମନେ ରଖିଲେ, ତାର ବିକଳ୍ପ ମନେ ରଖିଲେନି। ତ ଆମର ଯେତେବେଳେ ବେଦ ମନ୍ତ୍ରରେ ଆମେ ପଢୁଛେ ତ୍ୱମ ହି ନଃ ପିତା ବସୋ, ତ୍ୱମ ହି ନଃ, ସେଠି ତ ନଃ ଶବ୍ଦ ଆସିଲା। ତେଣୁ ନ ଶବ୍ଦର ଅର୍ଥ ହଉଛି ଅସ୍ମାକମ, ତ୍ୱମ ହି ଅସ୍ମାକମ ପିତା, ତ୍ୱମ ହି ନଃ ପିତା ବସୋ। ତେଣୁ ଏ ଯୋଉ ଅସ୍ମତ ଶବ୍ଦର ମୁଖସ୍ଥ କଲା ବେଳକୁ ତାର ବିକଳ୍ପଟାକୁ ମଧ୍ୟ ମନେ ରଖିଥିବେ, ତାର ପ୍ରୟୋଗ ବି ବହୁତ ଜାଗାରେ ଆସିବ। ମାମ ପଶ୍ୟ ମୟା ସହ ରାମଃ ଅସ୍ତି, ମୋ ସାଙ୍ଗରେ ରାମ ଅଛି। ମହ୍ୟಂ ମୋଦକಂ ରୋଚତେ, ରୁଚି ଅର୍ଥାନାମ ପ୍ରିୟମାଣ ଆମେ ପଢିଥିଲେ। ଯେତେବେଳେ ରୁଚିକର ଶବ୍ଦକୁ ଆମେ ନଉଛେ, ସେଟା ଯୋଉଟା ପ୍ରିୟକର ପଦାର୍ଥ ସେଇଠି ଚତୁର୍ଥୀ ବିଭକ୍ତି ହବ, ରୁଚି ଅର୍ଥାନାମ ପ୍ରିୟମାଣ। ତ ମହ୍ୟಂ ରୋଦକಂ ରୋଚତେ। ମମ ଏତତ୍ ପୁସ୍ତକମ୍ ଅଛି, ମୋର ଏହି ବହି ଅଛି। ଇଏ ସମ୍ବନ୍ଧ କାରଣରୁ ଷଷ୍ଠୀ ବିଭକ୍ତି ହେଲା, ଷଷ୍ଠୀ ଶେଷ ବୋଲି ଅଛି ଯୋଉଟା। ମୟି କ୍ଷମା ସତ୍ୟମ ଚ ସ୍ତଃ, ଇଏ କାହିଁକି ମୟି ଏଠି ଦେଲା? ଇଏ ତ ସପ୍ତମୀ ଅସ୍ମତ ଶବ୍ଦ ଯୋଗୁଁ ଦେଇଦେଲା, ନହେଲେ ବିଭକ୍ତି ତ ଏଇଟା ଅଧିକରଣ ସପ୍ତମୀ ବିଭକ୍ତିର ପ୍ରୟୋଗ। ଆମେ ତ ଷଷ୍ଠୀ ବିଭକ୍ତି ପଢୁଥିଲେ। ଆମେ ଷଷ୍ଠୀ ବିଭକ୍ତି ପଢିଲେ ମଧ୍ୟ ଦୃଷ୍ଟାନ୍ତ ବୋଧ ହୁଏ ଏଇଥିପାଇଁ ଦିଆହେଇଛି, ଅସ୍ମତ ଶବ୍ଦର ଯୋଉ ପ୍ରୟୋଗ ଦିଆହେଇଛି, ତେଣୁ ତାର ସବୁ ଯାକ ବିଭକ୍ତି ଭିତରେ ସପ୍ତମୀର ପ୍ରୟୋଗଟି ମଧ୍ୟ ଏଠି ଦିଆହେଇଯାଇଛି। ମୟି କ୍ଷମା ସତ୍ୟମ ଚ ସ୍ତଃ, ମୋ ପାଖରେ କ୍ଷମା ଆଉ ସତ୍ୟ ଏ ଦିଟା ଯାକ ଅଛି। ୟାବତ୍ ଇଚ୍ଛସି ତାବତ୍ ଭକ୍ଷୟ, ଯେତିକି ଚାହୁଁଛ ସେତିକି ଖାଅ। ୟାବତ୍ ଗୁରୁଃ ଅତ୍ର ଅସ୍ତି ତାବତ୍ ଅତ୍ର ଏବ ତିଷ୍ଠ। ଯାବତ୍ ମାନେ ଯେତେବେଳେ ପର୍ଯ୍ୟନ୍ତ, ଯାବତର ଦୁଇଟି ଆମେ ପଢିଥିଲେ, ୟାବତର ଗୋଟେ ହଉଛି ସମୟର ପରିମାଣ, ଗୋଟେ ହଉଛି ବସ୍ତୁର ପରିମାଣ। ତେଣୁ ସମୟର ପରିମାଣ ଭିତରେ ଆମେ କଣ ପଢିଥିଲେ? ୟାବତ୍ ଇଚ୍ଛସି, ଯେତିକି ପରିମାଣରେ ଚାହୁଁଛ ସେତିକି ପରିମାଣରେ ଖାଅ। ଇଏ ହଉଛି ବସ୍ତୁର ପରିମାଣ ବାଚକ, ୟାବତ୍ ଇଚ୍ଛସି। ଆଉ ଏଇଟା ହଉଛି ସମୟର ପରିମାଣ, ୟାବତ୍ ଗୁରୁଃ ଅତ୍ର ଅସ୍ତି, ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷକ ଏଇଠି ଅଛନ୍ତି, ତାବତ୍ ଅତ୍ର ଏବ ତିଷ୍ଠ, ସେ ପର୍ଯ୍ୟନ୍ତ ଏଇଠି ରୁହ। କସ୍ୟ କା ଶଙ୍କା ଅସ୍ତି? କାର କିଛି? ହଁ, ରାଜଗୋପାଳ କୁହ।
ସ୍ୱାମୀଜୀ, ଏଇଠି ଯଦି ଏମିତି ହବ, ଯେତିକି ଗୁରୁ ଏଇଠି ଅଛନ୍ତି ସେତିକି ଶିଷ୍ୟ ମଧ୍ୟ ଏଇଠି ରୁହ, ଏମିତି ଯଦି ଗୋଟେ କରାଯିବ ବାକ୍ୟ ତାର।
ଆଚ୍ଛା, ଯୋଉ ବାକ୍ୟ କରାଗଲେ, ଆଚ୍ଛା, ଯେତିକି ଗୁରୁ ଏଇଠି ଅଛନ୍ତି।
ଯେତିକି ସଂଖ୍ୟକ
ହଁ, ଯେ ପରିମାଣ ଦେଖ, ଗୋଟେ ହଉଛି ସଂଖ୍ୟାବାଚକ ବିଶେଷ, ଗୋଟେ ପରିମାଣବାଚକ। ସଂଖ୍ୟା ଓ ପରିମାଣର ପାର୍ଥକ୍ୟ କଣ? ଚାଉଳକୁ ଗୋଟେ ଗୋଟେ କରି ଗଣି ହବନି, ସେଟା ସଂଖ୍ୟାବାଚକରେ ଆସିବନି। ଚାଉଳଟା ପରିମାଣ କିଲେ, 2 କିଲୋ, 4 କିଲୋ, 6 କିଲୋ ହେଲା, ଇଏ ପରିମାଣ ବାଚକରେ ଆସିବ। ଆଉ ୟା ଯେତିକି ଗୁରୁ, ଏଇଟା ସଂଖ୍ୟାବାଚକରେ ଆସିବ। ତେଣୁ ସେଇଠି ଏମିତି ହେଇପାରିବନି। ଇଏ ୟାବତ ଗୁରୁ ତ ସେଇଠି ଯଦି ଆମେ ପରିମାଣ କରି ମାନେ ବାକ୍ୟ କରିବା ତ ଯେତିକି, ମୁଁ ଆଗ ଦେଖୁଛି, ଯେତିକି ଗୁରୁ ଏଇଠି ଅଛନ୍ତି, ଅତ୍ର ସନ୍ତି ନାଇଁ?
ଗୁରବହ ହବ ନା ସେଟା ବହୁ ବଚନ, ଯେତିକି ଗୁରୁ ବୋଲେ ଗୁରବହ।
ହଁ, ମୁଁ ଆଉ ସଂସ୍କୃତ କରିନି ନାନୀ, ଟିକେ ଟିକେ ଧୈର୍ଯ୍ୟ ଧର। ମୁଁ ଓଡିଆଟା କରୁଛି, ଏବେ ପଢୁଛି କରୁଛି। ଯେତିକି ଗୁରୁ ଅତ୍ର ସନ୍ତିଟା କହିଥିଲି। ଆଚ୍ଛା, ଯେତିକି ଗୁରୁ ଅତ୍ର ସନ୍ତି ହବ କି? ମୁଁ ଆଗ ଯେତିକି ଗୁରୁଟା କରିନି, ଅତ୍ର ସନ୍ତିଟା ପଛଟା କହିବା ପାଇଁ ବୋଲିକିରି। ହଁ, ଯେତିକି ଗୁରୁ ଏଇଠି ଅଛନ୍ତି, ତମେ ସେଥିରେ କଣ କହିଲ? ସେତିକି ଶିଷ୍ୟ। ଆଚ୍ଛା, ତମେ କହିବା କଥା ୟାବତ ଆଉ ତାବତର ପ୍ରୟୋଗ ଏଠି ହେଇପାରିବ କି?
ଆଚ୍ଛା।
ୟାବତ ଗୁରବଃ ଅତ୍ର ସନ୍ତି ତାବତ ଶିଷ୍ୟାଃ ଅପି ଅତ୍ର ସନ୍ତି। ତ ୟାବତ ଗୁରବଃ, ଟିକେ ସନ୍ଦେହ ଅଛି, ମୁଁ ଟିକେ ଚିନ୍ତା କରିବି ଆଉ ହେଲା।
ଆଚ୍ଛା।
ୟାର ପ୍ରୟୋଗ ମୁଁ ଦେଖିକି କହିବି ତମକୁ। ଆଉ କଣ କାହାର ପ୍ରଶ୍ନ ଅଛି?
ସ୍ୱାମୀଜୀ, ମୁଁ ଟିକେ ପଚାରିଥାନ୍ତି।
ହଁ ଭାଇ, କୁହନ୍ତୁ।
ଯେମିତି ଆମର ପଟୁହୁର ହଉଛି ପଟୁତରହ ପଟୁତମଃ, ସେମିତି ଶ୍ରେଷ୍ଠର ଶ୍ରେଷ୍ଠତରହ ଶ୍ରେଷ୍ଠତମଃ ହବ କି?
ହଁ, ଶ୍ରେଷ୍ଠତମ ହବ ନା। ୟଜ୍ଞ ବୈ ଶ୍ରେଷ୍ଠତମ କର୍ମ ଆମେ କହୁଛେ ନା।
ଆମେ ଏଥିରେ ଖାଲି ଶ୍ରେଷ୍ଠ ଦେଇଛି ତ, ମୁଁ ସେଇଥିପାଇଁ।
ନାଇଁ ଭାଇ, ଏଇଟା ଏ ବହିରେ କଣ ସବୁ ଜାଗା ଶବ୍ଦ ଦେଇଛି କି?
ଆଜ୍ଞା।
ଏବେ ଶ୍ରେଷ୍ଠ, ଏବେ ଦେଖନ୍ତୁ, ଶ୍ରେଷ୍ଠ ଶବ୍ଦ ମଧ୍ୟ ଗୋଟେ ସୁପରଲେଟିଭ ଡିଗ୍ରୀ।
ଆଜ୍ଞା।
ବହୁତଙ୍କ ଭିତରେ ଆମେ ଜଣକୁ ବାଛୁଛେ। ଗୋଟେ ପ୍ରକାର ଶ୍ରେଷ୍ଠ ମଧ୍ୟ ସୁପରଲେଟିଭ ଡିଗ୍ରୀ, ଆଉ ଶ୍ରେଷ୍ଠର ଶ୍ରେଷ୍ଠତମ ମଧ୍ୟ ହେଇପାରିବ। ଆମେ ମୁଁ ପ୍ରୟୋଗ ଦୃଷ୍ଟାନ୍ତ ଦେଲି, ୟଜ୍ଞ ବୈ ଶ୍ରେଷ୍ଠତମ କର୍ମ।
ହଁ ଜାଣି।
ଆଜ୍ଞା।
ଆଜ୍ଞା।
ହେଲା ତ ଦିଟା ଡାଉଟ ରହିଲା। ସେଇଟା ତ ପ୍ରାୟ ତମେ ସେଇଟା ତ କ୍ଲିୟର ହେଇଯିବ, ତମେ ଆଉ ଦେଖିବାର କିଛି ନାହିଁ। ଏ ଯେହେତୁ ସବୁ ବିଭକ୍ତିରେ ଲାଗିବ ଏଇଟା, କାଶିକା ଅନୁସାରେ ମତେ ମନେ ପଡିଲାନି, ଏଇଟା ସବୁ ବିଭକ୍ତିରେ ଲାଗିବ। ହେଲା, ଏ ଯୋଉ କିମ କାରଣ ଶବ୍ଦଟା ରହିଲା।
ଆଚ୍ଛା।
ଆଉ ବାକି ଏଇଟା ତମେ ଯୋଉଟା ବାକି ଗୋଟେ ରହିଲ, ଏଇଟା ମୁଁ ଟିକେ ଚିନ୍ତା କରିବି। ଏ ଯେତିକି ଗୁରୁ ଅଛନ୍ତି ସେତିକିରେ ଇଏ ୟାବତ ଶବ୍ଦଟା ପରିମାଣ ଏକ ତ ଦୁଇଟା ପରିମାଣରେ ହବ, ଏଇଟା ସଂଖ୍ୟାବାଚକ ପରିମାଣରେ ବି ପ୍ରୟୋଗ ହେଇପାରିବ କି ନାହିଁ ଟିକେ ଭାବିକିରି କହିବି।
ଆଚ୍ଛା।
ଠିକ, ହଉ, ଆଉ କଣ ଶାନ୍ତି ପାଠ ନାଇଁ? ସମସ୍ତଙ୍କୁ ନମସ୍ତେ। ଫେର ଆଉ ଥରେ ତ ମିଶିବା। ଆଉ ଏ ସବୁ ଯାକ ସେଠି କ୍ଲାସ ଆସୁଛ ନା କିଏ କିଏ ପଳଉଛ ଛାଡିକିରି?
ନମସ୍ତେ ସାର୍।
ନମସ୍ତେ, ନମସ୍ତେ।
ହଁ, ନମସ୍ତେ, ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ, ନମସ୍ତେ।